ଝାରସୁଗୁଡ଼ା ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗରେ କାର୍ଯ୍ୟରତ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ପଟ୍ଟନାୟକଙ୍କ ଅପହରଣ ଘଟଣାର ପର୍ଦ୍ଦାଫାଶ କରିଛି ଝାରସୁଗୁଡ଼ା ପୋଲିସ। ଏହି ଘଟଣାରେ ସମ୍ପୃକ୍ତ ଥିବା 7 ଜଣଙ୍କୁ ଗିରଫ କରାଯାଇଛି। ଅପହରଣକାରୀଙ୍କ ସହ ନିର୍ବାହୀ ଯନ୍ତ୍ରୀଙ୍କ ସୁନା ଚେନ୍ କିଣିଥିବା ବ୍ୟକ୍ତିଙ୍କୁ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା, ମୁରିବାହାଲ ଓ ଟିଟିଲାଗଡ଼ ଅଞ୍ଚଳରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତମାନେ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଶିବ ତାଣ୍ଡି, ପଙ୍କଜ ବାଗ, ଲଳିତ ତାଣ୍ଡି, ବୁଲୁ ମନହିରା, ପ୍ରକାଶ ମହାକୁଡ଼, ନିରଞ୍ଜନ ଆଚାରୀ, ତୋଫାନି ତାଣ୍ଡି ଓ ସଞ୍ଜୟ ସୋନି ବୋଲି ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣାର ମାଷ୍ଟରମାଇଣ୍ଡ ନିର୍ବାହୀ ଯନ୍ତ୍ରୀଙ୍କ ଅଫିସରେ କାର୍ଯ୍ୟ କରୁଥିବା ଜନୈକ ଚତୁର୍ଥ ଶ୍ରେଣୀ କର୍ମଚାରୀ ରବି ତାଣ୍ଡି ବୋଲି ଜଣାପଡ଼ିଛି। ସେ କିଛିଦିନ ଅଫିସ ନ ଆସିବାରୁ ନିର୍ବାହୀ ଯନ୍ତ୍ରୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ତାଙ୍କର ଦୁଇ ପୁଅ ଶିବ ତାଣ୍ଡି ଓ ତୋଫାନି ତାଣ୍ଡି ନିର୍ବାହୀ ଯନ୍ତ୍ରୀଙ୍କୁ ଅପହରଣ କରିବାର ବ୍ୟୂହ ରଚନା କରିଥିଲେ। ତାଙ୍କ ସାଙ୍ଗମାନଙ୍କ ସହ ଏହି ଅପହରଣ କରିଥିଲେ। ଘଟଣା ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ରାହୁଲ ପିଆର ଆବଶ୍ୟକ ସୂଚନା ପ୍ରଦାନ କରିଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ।
ଗତ 6 ତାରିଖ ନାଇଟ୍, 7 ଅକ୍ଟୋବର ଏର୍ଲି ଆୱାର୍ସରେ ଝାରସୁଗୁଡ଼ା RW department executive engineer Shri Manoranjan Patnaik ତାଙ୍କର ଅପହରଣ ହେଇଥିଲା, କିଡ଼ନାପିଂ ହେଇଥିଲା। ସକାଳେ ଖବର ଆସିଲା ପରେ ଇମିଡ଼ିଏଟଲି ଝାରସୁଗୁଡ଼ା ପୋଲିସର ଗୋଟିଏ ସର୍ଚ୍ଚ ଟିମ୍ ଗଠନ କରିକି ସର୍ଚ୍ଚ କରାଗଲା। କିଛି ସମୟ ପରେ ଖବର ମିଳିଲା, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମନୋରଞ୍ଜନ ପଟ୍ଟନାୟକ ଯିଏ ନିଖୋଜ ଥିଲେ, ସେ କେସିଙ୍ଗା ପୋଲିସ ଷ୍ଟେସନ, କଳାହାଣ୍ଡି କେସିଙ୍ଗା ପୋଲିସ ଷ୍ଟେସନରେ ପହଞ୍ଚିଛନ୍ତି ବୋଲି। ସେ ସୁରକ୍ଷିତ ଥିଲେ। ତାଙ୍କୁ ଝାରସୁଗୁଡ଼ା ପୋଲିସ ଏସ୍କୋର୍ଟ କରିକି ଝାରସୁଗୁଡ଼ା ଆଣିଛନ୍ତି ରେସ୍କ୍ୟୁ କରିକି। ଗୋଟିଏ କେସ୍ ରେଜିଷ୍ଟର ହେଲା ସେ 716/2020ର। କେସ୍ର ତଦନ୍ତରେ କିଛି ତଥ୍ୟ ଜଣାପଡ଼ିଛି। 6 ତାରିଖ ନାଇଟ୍ ଆଉ 7 ତାରିଖର ଏର୍ଲି ମର୍ଣ୍ଣିଂ ଆୱାର୍ସରେ ଗୋଟିଏ 8 ଜଣିଆ କ୍ରିମିନାଲ ଟିମ୍ ଶ୍ରୀଯୁକ୍ତ ପଟ୍ଟନାୟକକୁ ତାଙ୍କର କ୍ୱାର୍ଟର, ଅଫିସିଆଲ କ୍ୱାର୍ଟରରୁ କିଡ଼ନାପ୍ କରିକି ଗୋଟିଏ ଗାଡ଼ିରେ ନେଇକି ଯାଇଥିଲେ। ସେମାନେ କେସିଙ୍ଗା ଥାନା, କେସିଙ୍ଗା, କଳାହାଣ୍ଡି କେସିଙ୍ଗାକୁ ତାଙ୍କୁ ନେଇଯାଇଥିଲେ। ତାଙ୍କର ଉଦ୍ଦେଶ୍ୟ ଥିଲା ତାଙ୍କଠୁ ରାନସମ୍ ପଇସା ମାଗିବା ଆଉ ପଇସା ଚୋରି କରିବା। ଆଉ ଗୋଟିଏ ତାଙ୍କର ମୋଟିଭ୍ ଥିଲା, ସେ କ୍ରିମିନାଲ ଗ୍ୟାଙ୍ଗ ଭିତରେ ଦୁଇ ଜଣ ଅଛନ୍ତି, ଶ୍ରୀ ଶିବା ତାଣ୍ଡି ଆଉ ୱାନ୍ ମିଷ୍ଟର ତୁଫାନ ତାଣ୍ଡି। ତାଙ୍କର ବାପା ସେ RW division ଝାରସୁଗୁଡ଼ାରେ ପିଉନ ତସ୍ତିକାରେ ଏମ୍ପ୍ଲଏଡ଼୍ ଅଛନ୍ତି। କିଛି ପ୍ରଫେସନାଲ ଇନଡିସିପ୍ଲିନ୍ ଆଉ ଅନଅଥରାଇଜଡ ଆବସେନ୍ସ ବିଷୟରେ ତାଙ୍କର ବାପା ଏଗେନଷ୍ଟରେ ଶ୍ରୀଯୁକ୍ତ ପଟ୍ଟନାୟକ ଅଫିସିଆଲ ଆକ୍ସନ୍ ନେବା ଆରମ୍ଭ କରିଥିଲେ। ସେ କାରଣରେ ବି ରାଗିକେ ଆଉ ପଇସା ପାଇବା ପାଇଁ ମଧ୍ୟ ଇଏ ଟିମ୍ ସେମାନେ ତାଙ୍କର କିଛି କ୍ରିମିନାଲ ଗ୍ୟାଙ୍ଗ ମେମ୍ବରମାନଙ୍କୁ ଯୋଡ଼େଇକି ଏଠି ଆସିକି ଇଏ କାର୍ଯ୍ୟ କରିଛନ୍ତି ଆଉ ନେଇକି ଯାଇଛନ୍ତି। ପୋଲିସ ଧରିବେ, ଖବର ପାଇକି ପୋଲିସ ଧରିବେ ବୋଲି ତାଙ୍କୁ ଯେତେବେଳେ ଭୟ ହେଲା, ସେମାନେ କେସିଙ୍ଗାରେ ଶ୍ରୀ ପଟ୍ଟନାୟକକୁ ଛାଡ଼ିକି ସେମାନେ ସେଠୁ ଆବସ୍କଣ୍ଡ କରିଗଲେ। ଇଏ କେସ୍ର ଆଇଓ ଶ୍ରୀ ଆମର ଝାରସୁଗୁଡ଼ା ପୋଲିସ ଷ୍ଟେସନ IIC Savitri ବଳ, ତାଙ୍କ ନେତୃତ୍ୱରେ ଗୋଟିଏ ଟିମ୍ କେସ୍ ଇନଭେଷ୍ଟିଗେସନ୍ କରୁଥିଲେ। କେସ୍ର ସୁପରଭିଜନ SDPO Jharsuguda Shri Kailash Chandra ଆଚାର୍ଯ୍ୟ ସେ କରୁଥିଲେ। ଆଉ ଆମେ ଆପଣମାନଙ୍କୁ ଜଣାଇବାରେ ଖୁସି ପାଉଛୁ ଯେ 8 ଜଣ ଆକ୍ୟୁଜ୍, ଇଏ କେସ୍ରେ ସମ୍ପୃକ୍ତ 8 ଜଣ ଆକ୍ୟୁଜ୍ ଆରେଷ୍ଟ ହେଇଛନ୍ତି। ସେମାନଙ୍କୁ କାଲି ବିଳମ୍ବିତ ରାତ୍ରିରେ ବଲାଙ୍ଗୀର ଆଉ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଜାଗାରୁ ଆରେଷ୍ଟ ହେଇଛନ୍ତି ସେମାନେ। ଶ୍ରୀଯୁକ୍ତ ପଟ୍ଟନାୟକଙ୍କଠୁ ନେଇଥିବା ଗୋଟିଏ ଗୋଲ୍ଡ ଚେନ୍ ତାଙ୍କଠୁ ସିଜ୍ ହେଇଛି। କିଡ଼ନାପିଂ ପାଇଁ ୟୁଜ୍ ହେଇଥିବା କିଛି ଅସ୍ତ୍ରଶସ୍ତ୍ର ସିଜ୍ ହେଇଛି। ଆଉ ସେଇ ଯେଉଁ ଗାଡ଼ି ୟୁଜ୍ କରିଥିଲେ, ସେ ମଧ୍ୟ ଗାଡ଼ି ମଧ୍ୟ ସିଜ୍ ହେଇଛି। ଆଜି ତାଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯାଉଛି ଆଉ ବାକି ତଥ୍ୟ, ବାକି ଡିଟେଲ୍ସ ଇନଭେଷ୍ଟିଗେସନରେ ଜଣାପଡ଼ିବ। ଚାହୁଁଥିଲେ କି ପଇସା ନେବା ପାଇଁ ଇମିଡ଼ିଏଟଲି ତାଙ୍କର ଘର ସର୍ଚ୍ଚ କଲେ ସେମାନେ, କିଛି ଛୋଟ କ୍ୟାସ୍ ଥିଲା ଆରାଉଣ୍ଡ 2000, 3000, ସେଟା ନେଇଗଲେ। ଆଉ ପଇସା ନଥିବାରୁ ଚେକ୍ରୁ ପଇସା କାଢ଼ିବେ ବୋଲି ଭାବିଲେ ଆଉ ଚେକ୍ ସାଇନ୍ କରାଇଲେ ମଧ୍ୟ। ତାପରେ ସନ୍ଦେହ ହେଲା, ଏବେ ଜଣାପଡ଼ୁଛି ସନ୍ଦେହ ହେଲା କି କାଳେ ଆକାଉଣ୍ଟରେ ପଇସା ନଥିବ।
ସେଥିପାଇଁ ସେମାନେ ଆଉ ପଇସା ମାଗିଲେ ଆଉ ପଟ୍ଟନାୟକ, ଶ୍ରୀଯୁକ୍ତ ପଟ୍ଟନାୟକ ତାଙ୍କୁ କହିଲେ କି ଆଉ ତାଙ୍କର କିଛି କଣ୍ଟାକ୍ଟକୁ ସମ୍ପର୍କ କରିକି କିଛି ପଇସା ଆଣିବା ପାଇଁ ମଧ୍ୟ କହିଲେ।